ବିଶ୍ୱକପ୍ କ୍ରିକେଟର ଫାଇନାଲ ଏବଂ ଅଷ୍ଟ୍ରେଲିଆ ଆଗରେ ମାତ୍ର 241 ରନର ଟାର୍ଗେଟ ଦେଲା ଭାରତ। କେଏଲ୍ ରାହୁଲ 66 ରନ୍ କରି ଆଉଟ୍ ହୋଇଥିବା ବେଳେ ବିରାଟ କୋହଲି 54 ରନ୍ କରି ଆଉଟ୍ ହୋଇଛନ୍ତି। ରୋହିତ ଶର୍ମା 47 ରନ୍ କରି ଆଉଟ୍ ହୋଇଛନ୍ତି। ସେଭଳି ଶୁଭମନ ଗିଲ୍ ଏବଂ ଶ୍ରେୟସ ଆୟର ମାତ୍ର 4 ରନ୍ ରଖାଏ କରି ପ୍ୟାଭିଲିୟନ ଫେରିଯାଇଥିଲେ। ଗିଲ୍ 7ଟି ବଲ୍ର ସାମ୍ନା କରି ମାତ୍ର 4 ରନ୍ ସଂଗ୍ରହ କରି ପାଭିଲିୟନକୁ ଫେରିଥିଲେ। ରବୀନ୍ଦ୍ର ଜାଡେଜା ମାତ୍ର 9 ରନ୍ କରି ଆଉଟ୍ ହୋଇଥିଲେ। ସେଭଳି ମହମ୍ମଦ ସାମି 6 ଏବଂ ଜସପ୍ରୀତ ବୁମରା 1 ରନ୍ କରି ଆଉଟ୍ ହୋଇଥିଲେ। ସୂର୍ଯ୍ୟକୁମାର ଯାଦବ 18 ରନ୍ କରି ଆଉଟ୍ ହୋଇଥିଲେ। ଭାରତୀୟ ଟିମ୍କୁ ସ୍କୋର 30 ରନ୍ରେ ପ୍ରଥମ ଝଟକା ଲାଗିଥିଲା। 76 ରନ୍ରେ ବିସ୍ଫୋରକ ବ୍ୟାଟିଂ କରି ଅଧିନାୟକ ରୋହିତ ଶର୍ମା ଆଉଟ୍ ହୋଇଥିଲେ। କିନ୍ତୁ ରୋହିତ ପାଭିଲିୟନକୁ ଫେରିବା ପୂର୍ବରୁ 31ଟି ବଲ୍ ସାମ୍ନା କରି 4ଟି ଚୌକା ଏବଂ 3ଟି ଛକା ବଳରେ 47 ରନ୍ ସଂଗ୍ରହ କରିଥିଲେ। ଭାରତକୁ 81 ରନ୍ରେ ତୃତୀୟ ଝଟକା ଲାଗିଥିଲା। ଯୁବ ବ୍ୟାଟର ଶ୍ରେୟସ ଆୟର 3ଟି ବଲ୍ ସାମ୍ନା କରି ଗୋଟିଏ ଚୌକା ମାରି ଆଉଟ୍ ହୋଇଯାଇଥିଲେ। ବିପର୍ଯ୍ୟୟ ଥିଲା ଭାରତୀୟ ବ୍ୟାଟିଂର, କାରଣ ଯେଉଁଭଳି ଆଶା କରୁଥିଲେ ଫ୍ୟାନ୍ସ ମାନେ ବ୍ୟାଟିଂର ଯାଦୁ ଆଜି ଦେଖିବାକୁ ମିଳିବ ଭାରତୀୟ ବ୍ୟାଟ୍ସମ୍ୟାନମାନଙ୍କ ଠାରୁ, ସେଭଳି କିଛି ହେଇନଥିଲା। ଯଦିଓ ଖୁବ୍ ପ୍ରବଳ ଯଦି ରନ୍ ବର୍ଷା କରିବାର ଆଗ୍ରହ ନେଇ ଯେଉଁଭଳି ଭାବରେ ବ୍ୟାଟିଂ ଆରମ୍ଭ କରିଥିଲେ, କିନ୍ତୁ ପ୍ରାରମ୍ଭିକ ବିପର୍ଯ୍ୟୟ ଶୁଭମନ ଗିଲ୍ଙ୍କ ଆଉଟ୍ ହେବା ପରେ, ତାଙ୍କ ୱିକେଟ୍ ଯିବା ପରେ ହିଁ ଆରମ୍ଭ ହୋଇଯାଇଥିଲା। ଯେଉଁଭଳି ଭାବରେ ମାତ୍ର 4 ରନ୍ ଯେଉଁଭଳିଆ ଥିଲା ସେଇ ସମୟରେ ହିଁ ଯେତେବେଳେ ଯାଇଥିଲେ, କିନ୍ତୁ ପାରି ସମ୍ଭାଳି ନେଇଥିଲେ। ଯଦି କୁହାଯାଇପାରିବ ରୋହିତ ଶର୍ମା, କୋହଲି ଏବଂ ରୋହିତ ଶର୍ମାଙ୍କ ଯୋଡ଼ି ସେଭଳି ରନ୍ ରେଟ୍ ଅଧିକ ରଖିଥିଲା। କିନ୍ତୁ ଯଦି ଦେଖିବାକୁ ପଡ଼ିବ, ରୋହିତ ଶର୍ମାଙ୍କର ମଧ୍ୟ ଯାଇଥିଲା ୱିକେଟ୍। କେଏଲ୍ ରାହୁଲ ଯଦି କୁହାଯାଇପାରିବ ସବୁଠୁ ଅଧିକ ସ୍କୋର ଆଜିର କରିଛନ୍ତି, 66 ରନ୍ କରିଛନ୍ତି କେଏଲ୍ ରାହୁଲ। ବିରାଟ କୋହଲି ହାଫ୍ ସେଞ୍ଚୁରୀ ତ ମାରିଛନ୍ତି, ମାତ୍ର 54 ରନ୍ କରିଥିଲେ ସେ କରିପାରିଥିଲେ। 47 ରନ୍ କରିକି ଆଉଟ୍ ହୋଇଛନ୍ତି ରୋହିତ ଶର୍ମା, କିନ୍ତୁ ଖୁବ୍ କମ୍ 33 ବଲ୍ରେ 47 ରନ୍ କରିଛନ୍ତି। ଇଏ ତାଙ୍କର ଫାଷ୍ଟେଷ୍ଟ ଏଇ ଯଦି କୁହାଯାଇପାରିବ ୱାର୍ଲଡ କପ୍ର ଯେତିକି ଗୁଡ଼ିକ ମ୍ୟାଚ୍ ହେଇଛି ସେଥିରେ। ଏବଂ ଶୁଭମନ ଗିଲ୍ ଏବଂ ଶ୍ରେୟସ ଆୟର ମାତ୍ର 4 ରନ୍ କରିପାରିଥିଲେ।
सबसे ज़्यादा दुख तब हुआ जब रोहित का विकेट गिरा, बट अभी भी होप अभी भी बॉलर्स के ऊपर है कि मतलब इंडिया अभी भी जीत जाएगी और हमेशा होप रहेगा इस बार इंडिया वर्ल्ड कप लाएगी।
क्या नाम है आपका?
अर्नव।
अर्नब, कैसा लग रहा है इस समय और क्या कुछ उम्मीदें हैं?
बहुत अच्छा लग रहा है। बॉलर्स के ऊपर हम लोग को पूरी भरोसा है कि सिराज, जडेजा और शमी सब विकेट अच्छे से लेंगे, जितना 190 पे सबको ऑल आउट कर देंगे और 240 जितने बनाए हैं सब बहुत मेहनत से बनाए, हार्ट ब्रेकिंग मोमेंट्स भी थे, लेकिन तब भी हम लोग ने होप नहीं हारी कि टीम में पूरी अपनी, और इस तरीके से 240 रन बहुत अच्छे तरीके से बनाया। पूरी होप हम लोग की बॉलर्स के ऊपर है और पूरी उम्मीद है कि इंडिया जीत के जाएगी और अब की बार का वर्ल्ड कप इंडिया ही लिफ्ट करेगी।
मतलब जोश अभी भी पूरी तरह से बरकरार है, पूरी उम्मीद है।
पूरी हाई जोश, पूरी उम्मीद है कि इंडिया ही लिफ्ट करेगी वर्ल्ड कप।
क्या नाम है आपका?
मेरा नाम ओमान अंसारी है।
अच्छा ओमान, कैसा लग रहा है, क्या कुछ उम्मीदें हैं इस वक्त?
तो मैच तो काफ़ी इंटरेस्टिंग था और इंटेंस भी था, क्योंकि शुरुआत में जैसे कि रन बहुत ज़्यादा बन रहे थे, धीरे धीरे कम होते गए, लेकिन फिर भी अभी हमारे पास बॉलर्स हैं जैसे शमी, जडेजा, तो फिर मतलब चांसेस तो हैं जीतने के।
पूरी उम्मीद है कि इस बार वर्ल्ड कप आना है।
हाँ, पूरी उम्मीद है।